ରାଜଧାନୀରେ ଚାଞ୍ଚଲ୍ୟ। ଜଣେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ। ୟୁନିଟ୍ 1 ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ଏହି ଅଞ୍ଚଳରେ ରହୁଥିଲେ। ଅଭିଯୁକ୍ତ ଜଣକ ତାଙ୍କୁ ଆଗରୁ ମଧ୍ୟ ପିଛା କରି ବହୁ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଗତ ରାତିରେ ସେ ବାହାରକୁ ଆସିଥିବା ବେଳେ ଅଭିଯୁକ୍ତ ତାଙ୍କ ପାଟିକୁ ହାତରେ ଚାପି ଧରି ଉଠାଇ ନେବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅଟି ପାଟି କରିବା ପରେ ସେ ଫେରାର ହୋଇଯାଇଥିଲା। ଏହାପରେ ଛାତ୍ରୀ ଜଣକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆଖଣ୍ଡଳମଣି ବସ୍ତିରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଅଜୟ ବାଗର ଘର ପଶ୍ଚିମବଙ୍ଗରେ। ଭୁବନେଶ୍ୱରରେ ସେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ଖବର ଯାହା ଆସୁଛି, ଭାରି ଦୁଃଖଦ ଖବର ଆସୁଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ଅଭାବନୀୟ କାଣ୍ଡ କିଭଳି ଘଟିଛି ଏବଂ ଛାତ୍ରୀ ଜଣଙ୍କ ଅଭିଯୋଗ କ'ଣ ଆଣିଛନ୍ତି ଏବଂ ଅଭିଯୁକ୍ତ ବାବଦରେ ଏବେ ସୁଦ୍ଧା କ'ଣ ଅଧିକ ତଥ୍ୟ ମିଳୁଛି?
ଦେଖନ୍ତୁ, ମାନେ ଗତକାଲି ମାନେ ଠିକ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ମାନେ ପାଖାପାଖି 12ଟା ସମୟରେ ଏଇ ଘଟଣା ଘଟିଛି, 12ଟାରୁ 12:30 ସମୟରେ। ଏବଂ ଛାତ୍ରୀ ଜଣକ ଯେତେବେଳେ ତାଙ୍କ ଘରେ ଶୋଇଥିଲେ, ଟଏଲେଟ ପାଇଁ ଆସିଛନ୍ତି, ଯେହେତୁ ବସ୍ତି ଅଞ୍ଚଳରେ ସେ ରହନ୍ତି, ତେଣୁ ତାଙ୍କୁ ଜଣେ କେହି ଦୁର୍ବୃତ୍ତ ଯିଏ ତାଙ୍କୁ ପୂର୍ବରୁ ମଧ୍ୟ ବାରମ୍ବାର ଖରାପ ଇଏ ଇଙ୍ଗିତ କରୁଥିଲେ ଏବଂ ତାଙ୍କୁ ଖରାପ ତାଙ୍କ ପ୍ରତି ମନୋଭାବ ରଖୁଥିଲେ, ସେ ଯୁବକ ତାଙ୍କୁ ଏକୁଟିଆ ଦେଖି ଅତର୍କିତ ତାଙ୍କ ଉପରେ ଇଏ ଚଢ଼ାଉ ମାନେ ଇଏ କରିଥିଲା। ଏବଂ ତାପରେ ତାଙ୍କୁ ପ୍ରଥମେ ସେ ତାଙ୍କ ପାଟି ବନ୍ଦ କରିଦେଇଥିଲା ଏବଂ ତାପରେ ବଳପୂର୍ବକ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା, ଯେଉଁଥିରେ ଛାତ୍ରୀ ଜଣକ ବଡ଼ ପାଟିରେ ଚିଲେଇଥିଲେ ଏବଂ ଯାହାଫଳରେ ବସ୍ତିର ଆଖପାଖ ଲୋକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଉଠିଥିଲେ। ଆର ମୌକା ନେଇ ଯେତେବେଳେ ଯୁବକ ଜଣକ ଖସି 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 ପଳେଇଥିଲେ, କିନ୍ତୁ ଯେହେତୁ ଛାତ୍ରୀ ଜଣକ ତାଙ୍କୁ ଜାଣି ମାନେ ଚିହ୍ନିଥିଲେ, ଚିହ୍ନି ରଖିଥିଲେ କି ସେ ବସ୍ତି ଏରିଆର, ତେଣୁ ତୁରନ୍ତ ଏ ନେଇ ବସ୍ତି ଲୋକ ସଙ୍ଗେ ସଙ୍ଗେ ପୁଲିସକୁ ଜଣାଇଥିଲେ ଏବଂ ପୁଲିସ ଏକ ଟିମ୍ କରି ଘଟଣାସ୍ଥଳ ଉପରେ ଚଢ଼ଉ କରିଥିଲା, ଆଖପାଖ ବସ୍ତି ଏରିଆରେ ଚଢ଼ଉ କରିଥିଲା ଏବଂ ପରେ ସେ ଅଭିଯୁକ୍ତକୁ ସେମାନେ ଧରିଛନ୍ତି। ଏ ନେଇ ଆଜି ତାକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। କିନ୍ତୁ କଥା ହଉଛି, ନିହାତି ଭାବରେ ମାନେ ଏତେ ସଚେତନତା କରାଯାଉଛି ଏବଂ ଆଇନର ଏତେ ବ୍ୟବସ୍ଥା କରାଯାଉଛି ଏବଂ ଦିନକୁ ଦିନ ଗୋଟେ ପରେ ଗୋଟେ ଘଟଣା ଘଟି ଅଭିଯୁକ୍ତମାନେ ଧରାପଡ଼ି ଜେଲ ଯାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ମନୋଭାବରେ ପରିବର୍ତ୍ତନ ଆଦୌ ହଉନାହିଁ ଏବଂ ଅଭିଯୁକ୍ତମାନେ ଭୟ ମଧ୍ୟ କରୁନାହାନ୍ତି, କାରଣ ଏଇ ଘଟଣା ଯଦି ଘଟେଇବ ତାର ପରିଣାମ ମଧ୍ୟ ଖରାପ ହେଇପାରେ। ତେଣୁ ନିହାତି ଭାବରେ ଏଇ ଘଟଣାର ଅଭିଯୁକ୍ତ ଧରା ପଡ଼ିଛି ଏବଂ ସେ ଜଣେ କଲେଜ ଛାତ୍ରୀ ଯେହେତୁ ହୋଇଥିବାରୁ ତାଙ୍କ ଅଭିଯୋଗ, ତାଙ୍କର ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ 161 ଷ୍ଟେଟମେଣ୍ଟ ପୁଲିସ ପାଖରେ ଦେବେ ଏବଂ ପୁଲିସ ପାଖରେ ଦେଲା ପରେ ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ କୋର୍ଟରେ ରେକର୍ଡ କରାଯିବ। ତାପରେ ମେଡିକାଲ ଟେଷ୍ଟ ମଧ୍ୟ ରହିଛି। ଏସବୁ ପରେ ଅଭିଯୁକ୍ତକୁ ତାପରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଏଇ ଘଟଣା ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ଏଭଳି ଘଟଣା
କିନ୍ତୁ ଯାହା ହଉ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।